ବାଲେଶ୍ୱରରେ ପ୍ରଥମେ ଏହି ପୂଜା ଆଜକୁ 160 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏବଂ ଯେଉଁ ବେଙ୍ଗଲୀ ସମ୍ପ୍ରଦାୟ ଅଛନ୍ତି, ସେମାନେ ଆରମ୍ଭ କରିଥିଲେ କର ପରିବାର। ଏବଂ ଦେଖୁଥିବେ, ଏଠି ଆମେ ଯେତେବେଳେ ମା ଦୁର୍ଗାଙ୍କର ଆବାହନ କରୁଛନ୍ତି, ମା ଦଶଭୁଜାଙ୍କୁ ପୂଜା କରୁଛନ୍ତି, ଏଠି କିନ୍ତୁ ଦେଖନ୍ତୁ ହର ପାର୍ବତୀଙ୍କୁ ହିଁ ପୂଜା କରାଯାଏ, ତାଙ୍କୁ ଆରାଧନା କରାଯାଏ। ତେବେ ଯାହା ଇତିହାସ ରହିଛି, ଏହି ସ୍ଥାନରେ ପ୍ରଥମରୁ ହିଁ ଏଇଭଳି ଭାବରେ ଢଙ୍ଗରେ ଏବଂ ଏତିକି ଯେତିକି ଉଚ୍ଚତା ରହିଛନ୍ତି, ସବୁଦିନ ସମାନ ଉଚ୍ଚତା, ସମାନ ଢଙ୍ଗରେ ହିଁ ପୂଜା ହୁଏ। ଆଜି ବର୍ତ୍ତମାନ ସନ୍ଧି ପୂଜା ଚାଲିଛି, କିନ୍ତୁ ଅଷ୍ଟମୀ ପରେ ନବମୀରେ ପ୍ରବେଶ କରୁଛି, ସନ୍ଧି ପୂଜା ଚାଲିଛି ଏବଂ 50 ସେରର ଯାହାକି ଏଠାରେ ଦେଖନ୍ତୁ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗିଯାଇଛି। ତେବେ ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ଯେତେବେଳେ ବର୍ତ୍ତମାନର ଯେଉଁ ବର୍ଦ୍ଧମାନ ଅଞ୍ଚଳ, ମାୟାପୁରୀ ଅଞ୍ଚଳ ଅଛି, ସେଠାରୁ ଏହି ପରିବାର ଆସିଥିଲେ ଏବଂ ଆଜକୁ 160 ବର୍ଷ ପୂର୍ବରୁ, ପାଖାପାଖି 200 ବର୍ଷ ପୂର୍ବରୁ ଏଠାରେ ଆସିଥିଲେ ଏବଂ ସ୍ଥାୟୀ ଭାବରେ ରହିଥିଲେ। ତେବେ ନିଜର ଯେଉଁ ସେମାନେ ଜମିଦାରୀ ଲାଭ କରିଥିଲେ, ନିଜର ଶକ୍ତି, ନିଜର ଐଶ୍ୱର୍ଯ୍ୟ, ନିଜର ଧନ ସମ୍ପତ୍ତିର ସୁରକ୍ଷା ପାଇଁ ସେମାନେ ମାତୃଶକ୍ତିର ଆରାଧନା କରିବା ପାଇଁ ମନସ୍ଥ କରି ଦୁର୍ଗା ପୂଜା ପ୍ରଥମେ ବାଲେଶ୍ୱରରେ ଏହି ପରିବାର ଆରମ୍ଭ କରିଥିଲେ। ସେବେଠାରୁ ଏହି ପୂଜା ଚାଲି ଆସିଛି ଏବଂ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ହର ପାର୍ବତୀ, ଅର୍ଥାତ୍ ମାନଙ୍କର କହିବା ମୁତାବକ ଘରକୁ ଝିଅ ଜ୍ୱାଇଁକୁ ସେମାନେ ଆମନ୍ତ୍ରଣ କରିଥାନ୍ତି। ଯେତେବେଳେ ମହାଳୟା ଠାରୁ ସେମାନେ ଝିଅ ଜ୍ୱାଇଁଙ୍କୁ ଘରକୁ ଆମନ୍ତ୍ରଣ କରିଥାନ୍ତି, ତାଙ୍କୁ ଆତିଥ୍ୟ କରନ୍ତି ଏବଂ ଯେଉଁଦିନ ଦଶମୀ ଦିନ, ବିଜୟା ଦଶମୀ ଦିନ ସିନ୍ଦୁର ଖେଳ ହୁଏ, ମାଙ୍କର ବିସର୍ଜନ ପୁଣି ଆସନ୍ତା ବର୍ଷ ପାଇଁ ନିମନ୍ତ୍ରଣ କରିଥାନ୍ତି। ତେବେ ଏହି ପରିବାର ଜଣେ ସଦସ୍ୟ ଅଛନ୍ତି, ତାଙ୍କଠୁ ଜାଣିବା ଯେ ଆପଣଙ୍କର ଏହି ପରିବାରର ହେଉଛି ସ୍ୱତନ୍ତ୍ର ପୂଜା, କ'ଣ ସବୁ ବିଶେଷତ୍ୱ ରହିଛି ଏହି ପୂଜାରେ? ଏହି ପୂଜାରେ କ'ଣ ବିଶେଷତ୍ୱ ରହିଛି ଆପଣଙ୍କର ଯେଉଁ ସର୍ବ ପୁରାତନ ପୂଜା? ଶୁଣିପାରୁନାହାନ୍ତି ଆପଣ, ଯେହେତୁ ପୂଜା ଚାଲିଛି ଏଠାରେ। ଦେଖନ୍ତୁ, ବାହାରର ସାଜସଜ୍ଜା ଅପେକ୍ଷା ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପାରମ୍ପରିକ ପୂଜା ରହିଛି ଏବଂ ନିଷ୍ଠାପର ଭାବରେ ପୂଜା ଚାଲିଛି। ନା ସେତେ ବଡ଼ ଧରଣର ଆଲୋକସଜ୍ଜା ହେଇଛି, ନା ସେତେ ବଡ଼ ଧରଣର ବଡ଼ ତୋରଣ ହେଇଛି। ଯେଉଁ ମଣ୍ଡପରେ ପ୍ରତ୍ୟେକ ବର୍ଷ ମାଆଙ୍କୁ ଆବାହନ କରାଯାଏ, ସେଇ ମନ୍ଦିରରେ ହିଁ, ସେଇ ମଣ୍ଡପରେ ହିଁ ମାଆଙ୍କର ପୂଜା ଚାଲିଛି ଏବଂ ଯାହାକି ପାଖାପାଖି 50 ଯେଉଁ 7 ମହଣ ଯାହାକି ଚାଉଳର ଭୋଗ ଲାଗେ ପୂଜା ମଧ୍ୟରେ। ଏବଂ ଯେଉଁ ଭାବରେ ମା ମାନେ ଅଛନ୍ତି, ଯେତେବେଳେ ବିଜୟା ଦଶମୀ ଦିନ ହିଁ ଏଠାରେ ସିନ୍ଦୁର ଖେଳି ହେବ। ଯେହେତୁ ସବୁଠି ଝଲସୁଛି ଏବଂ ମାଆଙ୍କର କୃପା ପାଇବା ପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମଣ୍ଡପ ଗୁଡ଼ିକ ସୁନ୍ଦର ଭାବରେ ସଜାଇଛି। କେଉଁଠି ବଡ଼ ଧରଣର ସାଜସଜ୍ଜା ତ କେଉଁଠି ଛୋଟ ଧରଣର। ତ ବାଲେଶ୍ୱରରେ ମଧ୍ୟ ସେଇଭଳି ଯେଉଁ ପାଖାପାଖି 90ଟି ଯେଉଁ ମଣ୍ଡପରେ ମା ପୂଜା ପାଉଛନ୍ତି, କିନ୍ତୁ ମାଆଙ୍କର ଯେଉଁ ସାଜସଜ୍ଜା ରହିଛି ଖୁବ୍ ସୁନ୍ଦର ରହିଛି। ମା ସୁନ୍ଦର ଦେଖାଯାଉଛନ୍ତି ଏବଂ ଯାହାକି ତାଙ୍କର କୃପା ପାଇବା ପାଇଁ କଟକଣା ମଧ୍ୟ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏବଂ ଆଜି ଯେହେତୁ ବାଲେଶ୍ୱରରେ ଯାହାକି କେବଳ ଯାହାକି ବାଲେଶ୍ୱର ଦେଖିବା ପାଇଁ ମିଳେ, ଯେଉଁ ଆଖଡ଼ା ଖେଳ ମଧ୍ୟ ଆଜିଠୁ ହିଁ ସଲାମି ନେଇ ବିଭିନ୍ନ ଆଖଡ଼ା ଖେଳ, 30ଟିରୁ ଉର୍ଦ୍ଧ୍ୱ ଆଖଡ଼ା ଖେଳ ସେମାନଙ୍କର ଯାହାକି ପ୍ରଦର୍ଶନ ଆରମ୍ଭ କରିଛନ୍ତି। ତେବେ ଏଇଠୁ ଆମେ ଯେଉଁ ଦେଖୁଛନ୍ତି, ଏ ହେଉଛି କର ପରିବାର, ଯେଉଁଠି ବାଲେଶ୍ୱର ପ୍ରଥମ ପୂଜା ଆରମ୍ଭ ହେଇଥିଲା ଆଜକୁ ପାଖାପାଖି 160 ବର୍ଷ ପୂର୍ବରୁ। ସେ ପରିବାର ମଧ୍ୟ ସଦସ୍ୟ ଅଛନ୍ତି। ନିଆରା ପୂଜା ହୁଏ, ଭିନ୍ନ ଢଙ୍ଗରେ ପୂଜା ହୁଏ, ଭିନ୍ନ ପ୍ରକାରର ପ୍ରସାଦ ମଧ୍ୟ ହୁଏ ଏବଂ ଯାହାକି ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଏ।
ଆଜ୍ଞା।
ତ କ'ଣ ସ୍ୱତନ୍ତ୍ରତା ରହିଛି? ଆପଣମାନେ ଯାହା କହୁଥିଲେ ଯେ ବର୍ଷକୁ ଥରେ ଅପେକ୍ଷା କରନ୍ତି, ଏହି ଦିନକୁ ସମସ୍ତେ ଏକଜୁଟ ହୁଅନ୍ତି।
ନା, ନିଶ୍ଚିତ। ଇଏ ବର୍ଷକୁ ଆମେ ଏଇଟାକୁ ଅନେଇ ବସିଥାଉ। ତ ବର୍ଷରେ ସମସ୍ତେ ଯେଉଁ ଯୁଆଡ଼େ ବାହାରେ ଅଛନ୍ତି, ସମସ୍ତେ ଆସନ୍ତି, ଏକଜୁଟ ହୁଅନ୍ତି ଆଉ ସମସ୍ତେ ମିଳିମିଶି ପୂଜା କରନ୍ତି। ଆଉ କର ପରିବାରରେ ସମସ୍ତେ ଏକଜୁଟ ହେଇ ଏ ପୂଜାକୁ ଗୋଟେ ନିଆରା ପରମ୍ପରା, ଗୋଟେ ବଙ୍ଗୀୟ ପରମ୍ପରାରେ ପୂଜା ହୁଏ। ଯେମିତି ମାନେ ଆଗରୁ 160 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ, ସେଇ ପରମ୍ପରାକୁ ଏପର୍ଯ୍ୟନ୍ତ।
ପାର୍ବତୀଙ୍କୁ ହିଁ ମାଙ୍କୁ ପୂଜା କରାଯାଉଛି।
ଆଜ୍ଞା, ହର ପାର୍ବତୀଙ୍କୁ ଆମେ ସେଇ ପରମ୍ପରାରେ ପୂଜା କରିଆସୁଛୁ ଏବଂ ଆଗକୁ ମଧ୍ୟ କରିଆସିବୁ। ସେମିତି କିଛି ମାନେ
ନିହାତି ଦେଖି ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଏଠି ଯାହାକି ମା ଦୁର୍ଗାଙ୍କର ଯାହାକି ପ୍ରତିମୂର୍ତ୍ତି ବଦଳରେ ହର ପାର୍ବତୀଙ୍କୁ ଝିଅ ଜ୍ୱାଇଁ ବେଶରେ ଏହି ପରିବାର ତାଙ୍କୁ ସ୍ୱାଗତ କରିଥାଏ। ତେବେ ଆହୁରି ଅନେକ କିଛି ପାରମ୍ପରିକ ପୂଜା ବାଲେଶ୍ୱର ରହିଛି। କେଉଁଠି ତୋରଣକୁ ଗୁରୁତ୍ୱ ଦିଆଯାଇଛି ତ କେଉଁଠି ପୂଜାକୁ ଦିଆଯାଇଛି। ହେଲେ ଆଲୋକମାଳାରେ ପୁରା ସାଜସଜ୍ଜିତ ହେଇଛି ଯାହାକି ବାଲେଶ୍ୱର ସହର।